ଧନୀ ବର୍ଗର ଲୋକ ବିଳାସ ବ୍ୟସନରେ ରହିବା ପାଇଁ ପାଣି ପରି ଟଙ୍କା ଖର୍ଚ୍ଚ କରନ୍ତି। ସେମାନଙ୍କ ମୂଳ ସଉକ ହେଲା ପଞ୍ଚତାରକା ରେଷ୍ଟୁରାଣ୍ଟରେ ଭୋଜନ କରିବା, ବଡ଼ ବଡ଼ ହୋଟେଲରେ ରହିବା, ଏମିତି ଅନେକ କିଛି। ଏଭଳି ଲୋକଙ୍କ ସଉକ ଲକ୍ଷ୍ୟରେ ରଖି ହୋଟେଲ ବ୍ୟବସାୟୀମାନେ ମଧ୍ୟ ସେଇ ଅନୁରୂପ ସୁବିଧା ଉପଲବ୍ଧ କରାଇଛନ୍ତି। ସୁଇଜରଲ୍ୟାଣ୍ଡର ପାର୍ବତ୍ୟ ଅଞ୍ଚଳରେ 2014ରେ ଏକ ମୁକ୍ତ ଆକାଶ ହୋଟେଲ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ତିନି ବନ୍ଧୁ ଡାନିଏଲ ଚାର୍ବୋନିୟର, ଫ୍ରାଙ୍କ ଓ ପ୍ୟାଟ୍ରିକ୍ ଏହି ହୋଟେଲର ଶୁଭାରମ୍ଭ 2016ରେ କରିଥିବା ବେଳେ ଜୁନ୍ 2020 ପର୍ଯ୍ୟନ୍ତ ହୋଟେଲର ସମସ୍ତ କକ୍ଷ ବୁକିଂ ହୋଇଯାଇଥିଲା। ଖୋଲା ଆକାଶ ହୋଟେଲରେ ରହିବାର ନିଆରା ମଜା ନେବାରେ ଗ୍ରାହକ ବେଶ୍ ଉତ୍ସୁକ ହେଉଥିବା ବେଳେ କରୋନା ସମୟରେ ଏହି ହୋଟେଲ କିଛି ମାସ ବନ୍ଦ ରହିଥିଲା। 2021 ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ଏହା ପୁନର୍ବାର ସେବା ଆରମ୍ଭ କରିବାକୁ ସ୍ଥିର କରିଛି। ସମୁଦ୍ର ପତନରୁ 6463 ଫୁଟ ଉପରେ ତିଆରି ହୋଇଥିବା ଏହି ହୋଟେଲର ସାତଟି ମୁକ୍ତାକାଶ କକ୍ଷକୁ ଭିନ୍ନ ଭିନ୍ନ ଦିଗରେ ସୁନ୍ଦର ଭାବରେ ସଜାଯାଇଛି। ଗ୍ରାହକ ଯଦି ଶେଯ ଓ ଟେବୁଲକୁ ନିଜ ପସନ୍ଦରେ ସଜାଇବାକୁ ଚାହିଁବେ, ସେସବୁ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ କରିଦେବେ। ପର୍ବତ ଉପରେ ଶୀତଳ ଲହରୀକୁ ସହିବା ପାଇଁ ଗରମ ପୋଷାକ ଓ ସେହି ଅନୁରୂପ କମ୍ବଳ ଆଦି ସବୁକିଛି ଗ୍ରାହକକୁ ଯୋଗାଇ ଦିଆଯାଏ। ବର୍ଷା ହେଲେ ଗ୍ରାହକକୁ ତୁରନ୍ତ ଭିତର ରୁମ୍କୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ଥିବାବେଳେ ବିଶ୍ୱର ବିଭିନ୍ନ ପ୍ରାନ୍ତର ଲୋକ ଏହି ହୋଟେଲ ଗ୍ରାହକ ହୋଇସାରିଲେଣି। ସବୁଠୁ ମଜାଦାର କଥା ହେଉଛି, ମାତ୍ର ସାତଟି ଶଯ୍ୟା ବିଶିଷ୍ଟ ଏହି ହୋଟେଲରେ ଅତିଥି ଭାବେ ରହିବାକୁ ଏବେ 9000ରୁ ଅଧିକ ଲୋକ ଅପେକ୍ଷା ତାଲିକାରେ ଅଛନ୍ତି। Bureau report, JP World News.